ବାଲି ମାଫିଆଙ୍କ ଦାଦାଗିରି, ପ୍ରଶାସନକୁ ନାହିଁ ଖାତିର। ହରିଲୁଟ୍ ହେଉଛି ସରକାରୀ ସମ୍ପତ୍ତି। ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ସୁବର୍ଣ୍ଣରେଖା ନଦୀ ଗର୍ଭରୁ ଏବେ ଖାଲି ହେବାରେ ଲାଗିଛି ଟନ୍ ଟନ୍ ବାଲି। ରାତିଦିନ ଏକ କରି ମାଫିଆମାନେ ଜେସିବି ମେସିନ୍ ଲଗାଇ ଶହ ଶହ ଟ୍ରାକ୍ଟର ବାଲି ଲୁଟ୍ କରି ଚାଲିଛନ୍ତି। ହେଲେ ସବୁ ଜାଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ମୋଟା ଅଙ୍କର ଅର୍ଥ ଦେଇ ବାଲି ମାଫିଆମାନେ ସରକାରୀ ସମ୍ପତ୍ତି ହରିଲୁଟ୍ କରୁଥିବା କହିଛନ୍ତି ଲୋକେ।
ଗଡ଼ସାହି ବାଲିଆପାଳ ପାଖରେ ସେଟା ବୋର୍ଡ଼ରରେ ସେଟା ହେଇଛି ବାଲିକିବାଡ଼। ଆଜିକି 3 ବର୍ଷ ଧରିକି ସେଥିରୁ ବେପରୁଆ ବାଲି ଖାଦାନ, ବାଲି ଉତ୍ତୋଳନ ହେଉଛି। ଖାଲି ସେଇଟା ବି ନୁହେଁ, ତା ସହିତ ଆପଣ ସୁବର୍ଣ୍ଣରେଖା ଯେଉଁ ବାଲି ଖାଦାନ ଏଠି ନୂଆ 2 ନମ୍ବର ପୁଲ ଯେଉଁଟା ସୁବର୍ଣ୍ଣରେଖା ଉପରେ ହେଇଛି, ସେଠି ମଧ୍ୟ ଚାଲିଛି। ଏହାଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି।
ସରକାର ଏଠି ବାଲି ନିଲାମ ଦେଇଛନ୍ତି, କିନ୍ତୁ ଏଠି ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଛି। ଲେବରରେ ଉତ୍ତୋଳନ ହେବା କଥା, ଯେଉଁଟାକି ମେସିନ୍ ଲଗେଇକି, ତିନି ଚାରିଟା ମେସିନ୍ ଲଗେଇକି ବାଲି ଉତ୍ତୋଳନ କରାଯାଉଛି। ପ୍ରଶାସନକୁ ନିବେଦନ କରୁଛୁ, ଏଠି ସେ ସରଜମିନ ତଦନ୍ତ କରନ୍ତୁ ଏବଂ ଏ ଖାଦାନକୁ ବନ୍ଦ କରାନ୍ତୁ।
ଜଳେଶ୍ୱର ତହସିଲ ଅନ୍ତର୍ଗତ ବାଲିକବାଡ଼, ଶିଖରପୁର, ମାଙ୍କଡ଼ିଆ, ଶେଖସରାଇ, ଗୁରୁଦାସପୁର, କଣ୍ଟାପାଳ ଆଦି ସ୍ଥାନରୁ ପ୍ରାୟ 40ଟି ବାଲି ଖାଦାନରୁ ବେଆଇନ ବାଲି ଉତ୍ତୋଳନ ହେଉଛି। ବିନା ଟ୍ରାଞ୍ଜିଟ୍ ପାସ୍ ଏବଂ ରୟାଲ୍ଟିରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି ବାଲି। ଏହାକୁ ବିରୋଧ କରି ବିଭିନ୍ନ ସମୟରେ ଜନ ଆନ୍ଦୋଳନ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ଆକ୍ସନ ନିଆଯାଇ ନାହିଁ। ସେପଟେ ଜଳେଶ୍ୱର ତହସିଲଦାର କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ହଁ, ମୋ ପାଖରେ ଖବର ପହଞ୍ଚିଲା ଯେ କିଛି ଗାଡ଼ିକୁ ଗ୍ରାମବାସୀମାନେ ଅଟକ ରଖିଛନ୍ତି। ସେମାନଙ୍କର କମ୍ପ୍ଲେନ୍ ଥିଲା ଯେ ସେମାନେ ବିନା ଟିପିରେ ଚଲାଉଛନ୍ତି ଆଉ ଇଲିଗାଲି କରୁଛନ୍ତି। ଆର୍ଆଇ ଏନକ୍ୱାରି କରିସାରିଛି। ସେ କେଉଁ ପରିସ୍ଥିତିରେ ଟିପି ଦେଉନାହାନ୍ତି, ସେଇଟା ମୁଁ ଅନୁସନ୍ଧାନ କରି ଦେଖିବି।
ବେଆଇନ ବାଲି ଉତ୍ତୋଳନ କରି କିଏ ମାଲାମାଲ, ହେଲେ ନଦୀ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ପାଇଁ ମୃତ୍ୟୁର ଘଣ୍ଟି ସଦୃଶ। ତେଣୁ ଏଥିପ୍ରତି ସରକାରୀ ସ୍ତରରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକତା ରହିଛି।